ଭାରତୀୟ ଜନତା ପାର୍ଟି ପକ୍ଷରୁ ବାଲେଶ୍ୱର ସହରରେ ଅନୁଷ୍ଠିତ ହେଲା ବିଶାଳ ତ୍ରିରଙ୍ଗା ପଦଯାତ୍ରା। ଅପରେସନ ସିନ୍ଦୁରର ଅପାର ସଫଳତା ପରେ ଭାରତୀୟ ସେନାଙ୍କ ପରାକ୍ରମକୁ ସମ୍ମାନ ଜଣାଇ ବାଲେଶ୍ୱର ସହରରେ ଭାରତୀୟ ଜନତା ପାର୍ଟି ସଂଯୋଜନାରେ ରାଷ୍ଟ୍ରୀୟ ସୁରକ୍ଷା ନାଗରିକ ସମାଜ ପକ୍ଷରୁ ଏକ ବିଶାଳ ତ୍ରିରଙ୍ଗା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରା ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରୁ ବାହାରି ଫକୀରମୋହନ ଗଲେଇ ଓ ଫାଣ୍ଡି ଛକ ଦେଇ ମିଶନ ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲା। ବିଜେପି ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଆୟୋଜିତ ଏହି ପଦଯାତ୍ରାରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ରାଜ୍ୟ ଶାସକ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ଜିଲ୍ଲା ସଭାପତି ଲମ୍ବୋଦର ନାୟକ ପ୍ରମୁଖ ସାମିଲ ହୋଇଥିଲେ।
ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତବର୍ଷରେ ଯେ ସେନାବାହିନୀଙ୍କର ଯେ ପରାକାଷ୍ଠା ଅଛି, ପରାକ୍ରମ ଅଛି, ସିନ୍ଦୁର ଯେ ଆକ୍ରମଣ ହେଲା ଏବଂ ଆମ ମା ଭଉଣୀମାନଙ୍କ ଭିତରେ ଯେ ଆତଙ୍କ ସୃଷ୍ଟି ହେଇଥିଲା, ଯେ ଆମ ମା ଭଉଣୀଙ୍କ ମଥାରୁ ସିନ୍ଦୁର ପୋଛି ଦେଇଥିଲେ ସନ୍ତ୍ରାସବାଦ ମାନେ, ସିନ୍ଦୁରର ଯେ ଲଢ଼େଇ ହେଲା, ପରାକ୍ରମ ହେଲା ସେନାବାହିନୀଙ୍କର, ତାକୁ ସମର୍ଥନ କରିବା ପାଇଁ ଏ ରାଲି ଅଛି। ଏଠି ଭାରତୀୟ ଜନତା ପାର୍ଟି କରିନି, କୌଣସି ଦଳ କରିନି, ସର୍ବଭାରତୀୟ ସ୍ତରରେ ସମସ୍ତେ ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏ ରାଲି ହେଉଛି। ଏଥିରେ ବୁଦ୍ଧିଜୀବୀ ମାନେ ଅଛନ୍ତି, ସାମ୍ବାଦିକ ବନ୍ଧୁ ଅଛନ୍ତି, ମାନେ ବିଭିନ୍ନ କ୍ଷେତ୍ର ବିଚାର ପରିବାରର ଅଛି, ଭାରତର ସବୁ ବର୍ଗର ଲୋକ ଏ ରାଲିରେ ସମାଗମ ହୋଇଛନ୍ତି। ଏଇ ରାଲି ଆଜି ଏଠୁ ବାହାରିବ, ଏଠି ମନୋବଳ ବଢ଼େଇବ, ସେନାର ମନୋବଳକୁ ଆଜି ବଢ଼େଇବ ଏବଂ ଭାରତ ବର୍ଷରେ ଯେ ପ୍ରେରଣା ସୃଷ୍ଟି କରିବ। ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ହାତକୁ ଟାଣ କରିବା ସଙ୍ଗେ ସଙ୍ଗେ ସେନାବାହିନୀଙ୍କର ହାତ ମୁଠାକୁ ଟାଣ କରିବ। ମାତୃଶକ୍ତି ଜାଗିଲେ ନିଶ୍ଚିତ ଦେଶ ଜାଗିବ, ଏହା ଏଠି ପ୍ରମାଣ ଦେଉଛି ବାଲେଶ୍ୱର ଜିଲ୍ଲା ତରଫରୁ।
ଅପରେସନ ସିନ୍ଦୁର ମାଧ୍ୟମରେ ଭାରତ ବିଶ୍ୱକୁ ତାର ପରାକ୍ରମ ଦେଖାଇଛି। ଭାରତ କାହାକୁ ପ୍ରଥମେ ଆକ୍ରମଣ କରେ ନାହିଁ, କିନ୍ତୁ ଯଦି କେହି ଆତଙ୍କବାଦୀ କାର୍ଯ୍ୟକଳାପ ମାଧ୍ୟମରେ ଦେଶର ନାଗରିକଙ୍କ ଜୀବନ ପ୍ରତି ସଙ୍କଟ ସୃଷ୍ଟି କରେ, ତାର ଦୃଢ଼ ଜବାବ ଦିଆଯାଇଛି ଏବଂ ଆଗାମୀ ଦିନରେ ଦିଆଯିବ ବୋଲି ସାଂସଦ ଶ୍ରୀ ଷଡ଼ଙ୍ଗୀ ଏହି ଅବସରରେ କହିଥିଲେ।
ପୃଥିବୀରେ ଆତଙ୍କବାଦୀମାନଙ୍କର ସର୍ଦ୍ଦାର ପାକିସ୍ତାନ ଗୋଟେ ରାଷ୍ଟ୍ର ପ୍ରାୟୋଜିତ ଆତଙ୍କବାଦ ଚଲେଇ ଆସିଛି ବହୁ ବର୍ଷ ଧରିକି। ଭାରତବର୍ଷର ପହଲଗାମରେ ପର୍ଯ୍ୟଟକମାନଙ୍କୁ ଯେପରି ଧର୍ମ ପଚାରିକି ହତ୍ୟା କରାଗଲା, ଏ ବିଭତ୍ସ ଦୃଶ୍ୟ ଦୁନିଆ ଦେଖିଲା ଏବଂ ଭାରତର ପରାକ୍ରମ ପ୍ରତି ଗୋଟେ ଚୁନୌତି ବୋଲି ସାବ୍ୟସ୍ତ ହେଲା। ସାଙ୍ଗେ ସାଙ୍ଗେ ଭାରତର ପ୍ରଧାନମନ୍ତ୍ରୀ ଏବଂ ଦେଶର ଅଗଣିତ ଜନସାଧାରଣ, ଦେଶଭକ୍ତମାନେ ଏହାର ପ୍ରତିବାଦ କଲେ ଏବଂ ଏହାର ପ୍ରତିଶୋଧ ନେବା ପାଇଁ ମନସ୍ଥିର କରାଗଲା। ଭାରତର ବୀର ଯବାନ, ଭାରତର ସେନାକୁ, ତିନି ସେନାକୁ ପ୍ରଧାନମନ୍ତ୍ରୀ ସ୍ୱାଧୀନତା ଦେଇଦେଲେ। ବିଭିନ୍ନ ପ୍ରକାରର କମିଟିମାନଙ୍କର ବୈଠକ ବସିଲା, ଭାରତର ସୁରକ୍ଷା ପରାମର୍ଶଦାତା ଅନ୍ୟ ସମସ୍ତେ ବସିଲେ। ବସିବା ପରେ ସ୍ଥିର ହେଲା ଯେ ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯିବ। ପାକିସ୍ତାନର ଜନସାଧାରଣଙ୍କୁ କ୍ଷତି ନ ପହଞ୍ଚେଇକିରି, ପାକିସ୍ତାନର ସେନାକୁ କ୍ଷତି ନ ପହଞ୍ଚେଇକିରି ପାକିସ୍ତାନର ଆତଙ୍କବାଦୀ ଆଡ୍ଡାକୁ ଧ୍ୱସ୍ତ କରିବା ପାଇଁ ସ୍ଥିର କରାଗଲା। ସେ ଅନୁସାରେ ଏକଦମ କାଲକୁଲେଟିଭଲି ପୂର୍ଣ୍ଣ ଗୋଇନ୍ଦା ତଥ୍ୟର ଆଧାରରେ ନିଶ୍ଚିତ ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରାଗଲା। ଶତାଧିକ ଆତଙ୍କବାଦୀଙ୍କୁ, 9ଟା ଆତଙ୍କବାଦୀ ଆଡ୍ଡାକୁ ଏକା ସାଙ୍ଗରେ ଆକ୍ରମଣ କରିକି ଧ୍ୱସ୍ତ କରିଦିଆଗଲା। ପାକିସ୍ତାନ ଯଦି ଆତଙ୍କବାଦୀର ସମର୍ଥକ ନ ହୋଇଥାନ୍ତା, ତାହେଲେ ଏଥିରେ ଉତ୍କ୍ଷିପ୍ତ ହେବାର କିଛି କାରଣ ନଥାନ୍ତା। ଦୁନିଆ ଦେଖିଲା ଯେ ଆତଙ୍କବାଦୀମାନଙ୍କର ଶବ ସଂସ୍କାରରେ ପାକିସ୍ତାନର ସେନାବାହିନୀର ପ୍ରମୁଖମାନେ ଉପସ୍ଥିତ ଅଛନ୍ତି, ସେନାପତିମାନେ ଉପସ୍ଥିତ ଅଛନ୍ତି, ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଏବଂ ପାକିସ୍ତାନ ନିଜକୁ ଆତଙ୍କବାଦ ସହିତ ୟୁନାଇଟେଡ୍ କଲା। ପାକିସ୍ତାନ ସରକାର ସ୍ୱୀକାର କଲେ ସେମାନେ ଦୀର୍ଘ ଦିନ ଧରି ଆତଙ୍କବାଦକୁ ପ୍ରୋତ୍ସାହନ ଦେଇଛନ୍ତି ଆଉ ସେଥିପାଇଁ ଅନେକ ମୂଲ୍ୟ ଦେବାକୁ ପଡ଼ିଛି ଏବଂ ଏକଥା ବି କହିଲେ ଆମେ ଆମେରିକାର ପ୍ରରୋଚନାରେ କାମ କରୁଛୁ। ଏପରି ଅସଭ୍ୟତା, ବର୍ବରତାର ନଗ୍ନ ଦୃଷ୍ଟାନ୍ତ ସାରା ଦୁନିଆ ଦେଖିଛି। ଭାରତର ବୀର ଯବାନମାନେ ଯେଉଁ ଷ୍ଟ୍ରାଇକ୍ କଲେ, ଏୟାର ଷ୍ଟ୍ରାଇକ୍ କଲେ, ସେ କାରଣରୁ ପାକିସ୍ତାନର ଅମାପ କ୍ଷତି ହେଲା ପରେ ବି ପାକିସ୍ତାନ ଆମେରିକା ବଳରେ, ପାକିସ୍ତାନ ଚୀନ ଆଉ ତୁର୍କୀ ବଳରେ ବଳିଆନ ହେଇକିରି ପାକିସ୍ତାନ ଭାରତ ଉପରେ ଆକ୍ରମଣ କଲା। ଭାରତର ସାମରିକ ପ୍ରତିଷ୍ଠାନ, ଭାରତର ସାଧାରଣ ଜନତାକୁ ଟାର୍ଗେଟ କରିକି ପାକିସ୍ତାନ ଯେତେବେଳେ ଅସ୍ତ୍ରାଘାତ କଲା, ତାର ପ୍ରତି ଜବାବ ଦିଆଗଲା। ପାକିସ୍ତାନର ସମସ୍ତ ଅସ୍ତ୍ରକୁ ଆମର ମିସାଇଲ୍ ଫେରାଇ ଦେଲା। ଭାରତର S-47 400 ଏବଂ ରାଫେଲ, ଆକାଶ ଏ ସମସ୍ତେ ଅତ୍ୟନ୍ତ ଉପଯୋଗୀ ସିଦ୍ଧ ହେଲେ ଏବଂ ପାକିସ୍ତାନର ଚୀନ ତିଆରି ଜିନିଷ ଗୁଡ଼ିକ ବେକାର ହେଇଗଲେ, ତୁର୍କୀର ଅସ୍ତ୍ରଶସ୍ତ୍ର ବେକାର ହେଇଗଲେ।
ତେଣୁ ପାକିସ୍ତାନ ବୁଝିପାରିଲା ଯେ ଆଉ ତାର କୌଣସି ଅସ୍ତିତ୍ୱ ନାହିଁ ସାମରିକ ଯୁଦ୍ଧରେ। ପୁଣି ପାକିସ୍ତାନ ମାୟା ଯୁଦ୍ଧ କରିବା ପାଇଁ ସ୍ଥିର କଲା ଏବଂ ଆମେରିକା ପାଖରେ ମାଟି କାମୁଡ଼ିକି ପଡ଼ିଲା। ଆଉ ଆମେରିକା ଭାରତକୁ ପ୍ରସ୍ତାବ ଦେଲା। ଭାରତ ସରକାର କହିଲେ ନାହିଁ, ପାକିସ୍ତାନ ଆଗେ କ୍ଷମା ମାଗୁ। ପାକିସ୍ତାନର ଡିଜିଏମ୍ଓ ଭାରତର ଡିଜିଏମ୍ଓଙ୍କ ପାଖରେ ନତଜାନୁ ହେଇକିରି କ୍ଷମା ଭିକ୍ଷା କରିକି ତୁରନ୍ତ ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରାର୍ଥନା କଲେ। ପାକିସ୍ତାନରେ ଦୟନୀୟ ଅବସ୍ଥା ସମସ୍ତେ ଦେଖିଛନ୍ତି। ଏ ଯୁଦ୍ଧ ବନ୍ଦ ସିନା ହେଲା, କିନ୍ତୁ ପ୍ରକୃତ ଯୁଦ୍ଧ ବନ୍ଦ ହେଇନି। ଭିତରେ ସମସ୍ତଙ୍କର ଆକ୍ରୋଶ ଅଛି। ଭାରତ ମଧ୍ୟ ଅତୀତର ଗୋଟେ ଅବିଶ୍ୱାସୀ ବନ୍ଧୁକୁ ବିଶ୍ୱାସ କରିପାରୁନି। ଯେକୌଣସି ସମୟରେ ପାକିସ୍ତାନ ବିଶ୍ୱାସଘାତ କରିପାରେ, ଏ ସମ୍ଭାବନା ସମସ୍ତେ ଉନ୍ମୁକ୍ତ ଅଛି ବୋଲି କହୁଛନ୍ତି। ଭାରତୀୟ ସେନା ମଧ୍ୟ ଜାଣିଛି ଯେ ପାକିସ୍ତାନ ଯେକୌଣସି ସମୟରେ ଚୋଟ ମାରିପାରେ। ସେଥିପାଇଁ ଦେଶରେ ଦେଶଭକ୍ତିର ଜାଗରଣ ପାଇଁ, ଆମ ସେନାର ମନୋବଳ ବଢ଼ାଇବା ପାଇଁ, ଯେଉଁମାନେ ଖରା, ବର୍ଷା, ଶୀତ, କାକର, ବରଫ ସହିକିରି ସୀମାନ୍ତ ଜଗିଛନ୍ତି, ଶତ୍ରୁ ସହିତ ଲଢ଼ୁଛନ୍ତି, ଭିତରେ ବାହାରେ ବଳିଦାନ କରୁଛନ୍ତି, ସେମାନଙ୍କର ମନୋବଳ ବଢ଼ାଇବା ପାଇଁ ସମ୍ପୂର୍ଣ୍ଣ ରାଷ୍ଟ୍ର ତାଙ୍କ ସହିତ ଅଛି। ତାଙ୍କର ପରାକ୍ରମକୁ ଦୁନିଆ ସ୍ୱାଗତ କରିଛି, ଭାରତବର୍ଷ ଏଥିରେ ଗର୍ବିତ ଅଛି। ଏଇ କଥା ଜଣାଇ ଦେବା ପାଇଁ ଏ ତିରଙ୍ଗା ଯାତ୍ରା ସବୁଆଡ଼େ ଅଛି। ବ୍ୟାପକ ଜନଜାଗୃତି ପାଇଁ ୟାକୁ ଆମେ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ନେବୁ। ପ୍ରତି ପଞ୍ଚାୟତରେ ମଧ୍ୟ ଏପରି ତିରଙ୍ଗା ଯାତ୍ରା କରାଯିବ।
ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୋଭନା ମହାନ୍ତି, ଶୁଭଙ୍କର ମହାପାତ୍ର ଓ ପରଶୁରାମ ବେହେରା, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ରାଜ୍ୟ ପ୍ରବକ୍ତା ବିଭୁପଦ ଦାସ, ସତ୍ୟଜିତ ମିଶ୍ର, ଶ୍ରୀନିବାସ ପ୍ରଧାନ, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ମହିଳା ମୋର୍ଚ୍ଚା ସଭାନେତ୍ରୀ ସିପ୍ରାରେଖା ମହାପାତ୍ର, ଜିଲ୍ଲା ସମ୍ପାଦକ ଆଶିଷ ଘୋଷ, ବିଜୟ ସାହୁ, ପିଙ୍କି ପ୍ରଧାନ, ସୁସ୍ମିତା ଚାନ୍ଦ, ମୀନାକ୍ଷୀ ମହାପାତ୍ର, ସତ୍ୟଶିବ ସୁନ୍ଦର ଦାସ, ନିତ୍ୟଗୋପାଳ ସିଂ, ସୁସ୍ମିତା ପଣ୍ଡା, ସଂଯୁକ୍ତା ମହାପାତ୍ର, ଗୌରାଙ୍ଗ ଦାସ, ଗଙ୍ଗାଧର ରାଉତ, ଲୋକନାଥ ଭୂୟାଁ, ଯୁବ ମୋର୍ଚ୍ଚା ସଭାପତି ରାଜେଶ ମହାପାତ୍ର, ରାଜେନ୍ଦ୍ର ଚାଟାର୍ଜୀ, ନାରାୟଣ ମହନ୍ତ, ଚନ୍ଦ୍ରଶେଖର ନନ୍ଦ, ଦେବାଶିଷ ଆଚାର୍ଯ୍ୟ, ସୀତାକାନ୍ତ ସ୍ୱାଇଁ, ମମତା ମହାପାତ୍ର ପ୍ରମୁଖଙ୍କ ସମେତ ଶତାଧିକ ଲୋକ ତିରଙ୍ଗା ପତାକା ଧରି ଅପରେସନ ସିନ୍ଦୁରର ସଫଳତା ଓ ଭାରତୀୟ ସେନାବାହିନୀଙ୍କ ପରାକ୍ରମ ତଥା ଭାରତ ମାତାଙ୍କ ଜୟଘୋଷରେ ସହର ପରିକ୍ରମା କରିଥିଲେ।